ଓଡ଼ିଶା ସାଂସ୍କୃତିକ ସମାଜ ଓ ଗାୟତ୍ରୀ ସନ୍ତୋଷ ଦାତବ୍ୟ ଅନୁଷ୍ଠାନ ଆନୁକୂଲ୍ୟରେ ପିଏମ୍ ଶ୍ରୀ ଶାସନ ନୋଡାଲ ହାଇସ୍କୁଲଠାରେ ଡକ୍ଟର ପରେଶ ଚନ୍ଦ୍ର ଦାନୀଙ୍କ ସଭାପତିତ୍ୱ କରି ବକ୍ତବ୍ୟରେ କହିଥିଲେ ଯେ ଉଚ୍ଚ ହେବା ପାଇଁ ନିଜ ଭାଷା, ସଂସ୍କୃତି ତଥା ଇତିହାସକୁ ଅଧ୍ୟୟନ କରି ପରିଚିତ ହେବାକୁ ପଡ଼ିବ। ପ୍ରଧାନ ଶିକ୍ଷୟିତ୍ରୀ ତାରାବତୀ ବେହେରା ସ୍ୱାଗତ ବକ୍ତବ୍ୟରେ ଏହି ଅନୁଷ୍ଠାନମାନଙ୍କର ଏପରି ମହନୀୟ କାର୍ଯ୍ୟକ୍ରମ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ସମ୍ପାଦକ ଦୀନବନ୍ଧୁ ପଣ୍ଡା ଓଡ଼ିଶା ସାଂସ୍କୃତିକ ସମାଜର ଆଭିମୁଖ୍ୟ ତଥା ଆଗାମୀ ପିଢ଼ିକୁ ସଚେତନ କରିବା ପାଇଁ ଏପରି ଆଲୋଚନା ଚକ୍ର ଆୟୋଜିତ ହେଉଛି ବୋଲି ଅଭିହିତ କରିଥିଲେ। ଟ୍ରଷ୍ଟ ସଭାପତି ଡକ୍ଟର ସନ୍ତୋଷ ଦାସ ନିଜ ସଂସ୍କୃତି ଓ ଇତିହାସ ପାଇଁ ନିଜେ ଗର୍ବିତ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିଥିଲେ। ଲେଖକ ହୃଷିକେଶ ପୁରୋହିତ କହିଥିଲେ ଯେ ଉନ୍ନତ ସଂସ୍କୃତି ହିଁ ଉନ୍ନତ ଜାତିର ପରିଚୟ ଦେଇଥାଏ। ସଭ୍ୟ ସୂର୍ଯ୍ୟ ପାଣିଗ୍ରାହୀ ଛାତ୍ରଛାତ୍ରୀମାନେ ସ୍ୱାଭିମାନୀ ହୋଇ ନିଜ ଲକ୍ଷ୍ୟ ରଖିବା ଉଚିତ ବୋଲି ଅଭିହିତ କରିଥିଲେ। ସଦସ୍ୟ ରାମାନୁଜ ପଣ୍ଡା ପିଲାମାନଙ୍କୁ ସୃଜନଶୀଳତା ଉପରେ ଆଲୋକପାତ କରିଥିଲେ। ଏହି ଉପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସୁଶ୍ରୀ ଅନୁଷ୍କା ପାଢ଼ୀ ପ୍ରଥମ, ଦେବାଂଶୁ ଗଡୁଆ ଦ୍ୱିତୀୟ ଓ କାହ୍ନା ପାତ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେମାନଙ୍କୁ ପୁରସ୍କୃତ କରାଯାଇ ଉତ୍ସାହିତ କରାଯାଇଥିଲା। ଶେଷରେ ଶିକ୍ଷୟିତ୍ରୀ ଅନୁପମା ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।